ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଖଣ୍ଡପଡ଼ା ଓ ପ୍ରଭୁ ଶ୍ରୀ ନୀଳମାଧବ କ୍ଷେତ୍ର କଣ୍ଟିଲୋ ଦେଇ ଭୁବନେଶ୍ୱର ଓ ବୌଦ୍ଧ ମଧ୍ୟରେ ନୂତନ ବସ୍ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ହାଇଟେକ୍ ବସ୍ଟି ଶୁକ୍ରବାର ସକାଳ 7ଟାରେ ଖଣ୍ଡପଡ଼ାଠାରେ ପହଞ୍ଚିବା ପରେ ଯୁବକ ସଂଘର ସଦସ୍ୟମାନେ ବସ୍ ସେବାକୁ ସ୍ୱାଗତ ଜଣାଇଥିଲେ। ଦୀର୍ଘ ବର୍ଷ ପରେ ସରକାରୀ ବସ୍ ସେବା ଆରମ୍ଭ ହୋଇଥିବାରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।